ଦଶହରାରେ 4 ଫୁଟ ମଧ୍ୟରେ ରହିବ ମୂର୍ତ୍ତି ଉଚ୍ଚତା। ସର୍ବାଧିକ 7 ଜଣଙ୍କ ଉପସ୍ଥିତିରେ ହେବ ପୂଜା ଆୟୋଜନ। କୌଣସି ପୂଜା କମିଟି ଶୋଭାଯାତ୍ରା, ଭସାଣି କରିପାରିବେ ନାହିଁ ବୋଲି ବିଏମ୍ସି ନିର୍ଦ୍ଦେଶ ଦେଇଛି। ପୂଜା ପାଇଁ ଏକ ମାର୍ଗଦର୍ଶିକା ଜାରି କରିବା ସହିତ ଆୟୋଜନ ଉପରେ କଡ଼ା କଟକଣା ଜାରି କରିଛି ବିଏମ୍ସି। ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ ଦର୍ଶାଯାଇଛି ଯେ ପୂଜା ଆୟୋଜନ ପାଇଁ ରାଜ୍ୟ ସରକାର ଗତ ଅଗଷ୍ଟ 9 ତାରିଖରେ ଜାରି କରିଥିବା ମାର୍ଗଦର୍ଶିକା ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। କରୋନା ଯୋଗୁଁ ଦଶହରାକୁ ନିରାଡମ୍ବର ଭାବରେ ପାଳନ କରାଯିବ। ପୂଜା ସମୟରେ କୌଣସି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏହା ସହିତ ମୂର୍ତ୍ତି ବିସର୍ଜନ ସମୟରେ କୌଣସି ଭସାଣ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ବିସର୍ଜନ ବେଳେ ସର୍ବାଧିକ 10 ଜଣ ଉପସ୍ଥିତ ରହିବେ। ବିଏମ୍ସି ଦ୍ୱାରା କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ପୂଜା ମଣ୍ଡପରେ କରୋନା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଉପସ୍ଥିତ 7 ଜଣ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ ସାନିଟାଇଜେସନ ନିୟମକୁ ପାଳନ କରିବା ସହିତ କମିଶନରେଟ୍ ପୋଲିସ ଠାରୁ ଅନୁମତି ନେବେ। କେବଳ ରୀତିନୀତି ପାଳନ କରାଯିବା ସହିତ ପୂଜା ମଣ୍ଡପ ତିନି ପାର୍ଶ୍ୱ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ପୂଜାରେ ଭାଗ ନେଉଥିବା ଲୋକମାନେ 2ଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି।